ହକି ଗ୍ରାଉଣ୍ଡ ପ୍ରସ୍ତୁତ ରହିଛେ ଆର ଖେଳାଳୀମାନେ ଖେଲୁଛନ୍ ହକି। ଭିନ ଭିନ ରଙ୍ଗର ଜର୍ସି ପିନ୍ଧିକିନା ଖେଲୁଛନ୍ ଟୁକେଲମାନେ। ରାଉରକେଲାନେ ଚାଲିଛେ ହକି ପ୍ରତିଯୋଗିତା। ପହେଲା କରିକିନା ଓଡ଼ିଶା ଭେଟେରାନ ହକି ଆସୋସିଏସନ ଆଡ଼ୁ ହକି ପ୍ରତିଯୋଗିତା ମୁଲ ହେଇଯାଇଛେ। ରାଉରକେଲା ପାନପୋଷ ରାଜ୍ୟ କ୍ରୀଡ଼ା ଛାତ୍ରାବାସନେ ମୁଲ ହେଇଯାଇଛେ ମହିଳା ହକି ପ୍ରତିଯୋଗିତା। ଯୋଗ ଦେଇଛନ୍ ଭିନ ଭିନ ଜାଗାନୁ ଆସିଥିବାର ୮ଟା ଦଲ। ବହୁତଟେ ହକି ଟିମ୍ ସୁନ୍ଦରଗଡ଼ ଜିଲ୍ଲାର ହିଁ ଥିବାର ଜଣାପଡ଼ିଛେ।
ବହୁତ ଭଲ ଲାଗୁଛେ। ଏଇଟା ଆମର ଫାର୍ଷ୍ଟ ଟାଇମ୍ ହଉଛେ, ମ୍ୟାଚ୍ଟା ବାହାର କରିଛନ୍ ଆଉ ଆମେ ଏଇଟା ଖେଲୁଛୁଁ, ବହୁତ ଭଲ ଲାଗୁଛେ। ଝିଅମାନଙ୍କର ତ ଏବେ ବହୁତ ଇମ୍ପ୍ରୁଭ୍ ବି ହେଇଯାଇଛି, ସମସ୍ତେ ବହୁତ ଭଲରେ ଖେଳୁଛନ୍ତି ଆଉ ଇମ୍ପ୍ରୁଭ୍ ବି କରୁଛନ୍ତି।
ହକି ପ୍ରତିଯୋଗିତାନେ ୮ଟା ଟିମ୍ ଭାଗ ନେଇଥିବାର ବେଲକେ ସବୁ ଟିମ୍ନେ ରହିଛନ୍ 18 ଜଣ ଖେଳାଳି। 11 ତାରିଖ ତକ୍ ଚାଲବା ଇ ପ୍ରତିଯୋଗିତା। ଗ୍ରାମାଞ୍ଚଳ ଆର୍ ବ୍ଲକ ସ୍ତରନୁ ହକି ପ୍ରତିଭାମାନଙ୍କୁ ଖୋଜି ନୁରିକିନା ବାହାର କରବାଟା ହେଉଛି ଇ ପ୍ରତିଯୋଗିତାର ଲକ୍ଷ୍ୟ ବୋଲି କହିଥିଲେ ଆୟୋଜକ।
ଏଇ ଯେଉଁ ଆମେ ପ୍ରଥମ ଥର ପାଇଁ ଓମେନ୍ସ କାଟେଗୋରୀର କମ୍ପିଟିସନ୍ ଆରମ୍ଭ କରିଛୁ, କାରଣ କି ଆମର ଭିତ୍ତିଭୂମି ବହୁତ ଅଛି କିନ୍ତୁ କମ୍ପିଟିସନ୍ ନାହିଁ। ଯେତେ ପର୍ଯ୍ୟନ୍ତ ପିଲା ଗୁଡ଼ାକ କମ୍ପିଟିସନ୍ କରିବେ ନାହିଁ, ତାଙ୍କର ଭୁଲ ସୁଧାରି ପାରିବେ ନାହିଁ କିମ୍ବା ସିନିୟରମାନଙ୍କଠୁ ଶିଖି ପାରିବେ ନାହିଁ। ଆମର ମୂଳ ଉଦ୍ଦେଶ୍ୟ ହେଲା ସେଇଟା ଯେ ଆମେ କେମିତି ଏବେଠୁ ଆଗକୁ ଉଠାଇବ, କେମିତି ଏମାନେ ତାଙ୍କର ଶିଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, କମ୍ପିଟିସନ୍ରେ ଭାଗ ନିଅନ୍ତୁ ଆଉ ଓଡ଼ିଶା ଟିମ୍ରେ ଆସନ୍ତୁ, ତାପରେ କେମିତି ଜାତୀୟ ସ୍ତର ଇଣ୍ଡିଆ ପାଇଁ ଖେଳନ୍ତୁ। ଆମର ମେନ୍ ଉଦ୍ଦେଶ୍ୟ ହେଲା ଏଇଟା।
ଏଇ ଇଭେଣ୍ଟରେ ଆମର 8ଟା ଟିମ୍ ଭାଗ ନେଇଛନ୍ତି। ସମସ୍ତେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ହିଁ ପ୍ରଫେସନାଲ୍ ଖେଳାଳି, ଯେଉଁମାନେ କି ଗ୍ରାସରୁଟ୍ ଲେଭେଲରେ ଅଛନ୍ତି ଆଉ ହଷ୍ଟେଲରେ ଅଛନ୍ତି। ସେଇ ଝିଅମାନେ ପ୍ରତ୍ୟେକ ଟିମ୍ରେ 18 ଜଣ କରି ଖେଳାଳି ଆସିଛନ୍ତି। ଆକ୍ଚୁଆଲି ୟାର ଉଦ୍ଦେଶ୍ୟ ହେଲା ଆମ ଭେଟେରାନ୍ ହକି ଆସୋସିଏସନ୍, ଆମେ ପ୍ରାଉଡ଼ ଫିଲ୍ କରୁ କି ଆମେ ଭେଟେରାନ୍ ହୋଇକିରି ଆମେ ଏଇ ଛୁଆମାନଙ୍କୁ ଯେଉଁ ଆମେ ଟ୍ରେନିଂ ଦେଉଛୁ କିମ୍ବା ତାଙ୍କର ଉତ୍ସାହ ବଢ଼ାଉଛୁ, ସେଥିପାଇଁ ଛୁଆମାନେ ବହୁତ ଉତ୍ସାହିତ ହୋଇ ଖେଳିବାକୁ ଆସନ୍ତି।
ଇ ପ୍ରତିଯୋଗିତାନେ 144 ଜଣ ଖେଳାଳି ଭାଗ ନେଇଛନ୍। ଟୁକେଲ ଆଗକେ ଆଇବେ ଆର୍ କେନ୍ତା ଭଲ୍ ହକି ଖେଲବେ, ସେଥିର୍ ଲାଗି ପ୍ରୟାସ କରାଯାଉଛେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।